Hi friend, good afternoon, welcome to Sai Sri Vlogs. ଓ ଆଜି ଆପଣମାନେ ଭାବୁଥିବେ କି ବ୍ଲଗ୍ର ଓପନିଂ ମୁଁ କ'ଣ ପାଇଁ ଦେଉଛି। ୟେସ୍, because ଆଜି କିଛି ସ୍ପେଶାଲ୍ ଅଛି। ଆଉ ଦେଖନ୍ତୁ, ମୁଁ ଉଠିକି ଏବେ ବି ଗାଧେଇନି ଯାଏ, because ମୋର କିଛି ଅଫିସ୍ କାମ ଥିଲା। ମୁଁ ଅଫିସ୍ କାମ କରୁଛି ଆଉ କିଛି ସ୍ପେଶାଲ୍ ଅଛି ଆଜି। କ'ଣ ସ୍ପେଶାଲ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। So let's continue the vlogs, let's come with me. ମୁଁ ଦେଖାଉଛି ଆଜି ଏଇ ବ୍ଲଗ୍ସରେ କ'ଣ special. Now I am in kitchen. ଆଉ ଆଜି ବ୍ଲଗ୍ରେ କ'ଣ ସ୍ପେଶାଲ୍, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। କ'ଣ ପାଇଁ ନା ଆଜି ହେଉଛି ସାଟର୍ଡେ। ସେମିତି କିଛି ସ୍ପେଶାଲ୍ ନାହିଁ ଡେ ହିସାବରେ, ବଟ୍ ହଁ, ମୁଁ ଘରକୁ ଆସିଲେ ମାନେ ମୁଁ ବିରିୟାନୀ ବନାଏ ଆଉ ସମସ୍ତଙ୍କୁ ମୋ ହାତର ବିରିୟାନୀ ବହୁତ ଭଲ ଲାଗେ। So let's start with biryani recipe. So biryani ବନେଇବା ପାଇଁ ମୁଁ କ'ଣ କ'ଣ ରେସିପି ନେଇଛି, ସୋ ମୁଁ ଦେଖାଉଛି ଆପଣମାନଙ୍କୁ। Let's see.
ତ ଏଇଠି ଆମର ବିରିୟାନୀ ଚାଲିଛି। ଝିଅ ଏବେ କ'ଣ କରୁଛନ୍ତି? ଆଳୁ ଭାଜିକି କାଜୁ ଭାଜୁଛନ୍ତି। ଏବେ ବିରିୟାନୀ କାଜୁ ପଡ଼ିବ।
ଟିକେ ରହୁନ।
ନା, ଏବେ ଆମର ତେଲ ପଡ଼ିବ। ସେପଟେ ଝିଅ ଆମର ଗାର୍ନିସିଂ କରି ରଖିଛନ୍ତି।
ଚିକେନ୍, ଦହି, ତମେ ପକେଇଛ ବା କ'ଣ କ'ଣ?
ଚିକେନ୍, ଦହି, ଚିକେନ୍ ମସଲା, ବିରିୟାନୀ ମସଲା, ଧନିଆ ଗୁଣ୍ଡ ଟିକେ, ରିଫାଇଣ୍ଡ ଅଏଲ୍, ହଳଦୀ। ତ ଝିଅ ଟିକେ ବଢ଼ିଆ ବନାନ୍ତି ବିରିୟାନୀ ପୁରା। ତ ଏବେ ପଡ଼ିଲା ଆମର ଡାଲଚିନି, ଗୋଟା ମସଲା ସବୁ ପଡ଼ିଲା।
ଡାଲଚିନି, ତେଜପତ୍ର, ଟିକେ ଚିନି ହାଲକା, ଲବଙ୍ଗ।
ଏଇଟା କ'ଣ ପଡ଼ିଲା? ଲବଙ୍ଗ। ଏବେ ରାଇସ୍ ବି ପୁରା ରେଡ଼ି କରିକି ଅଛି। ରାଇସ୍ରେ ଝିଅ ତାର କ'ଣ କ'ଣ ସବୁ ପକେଇଛନ୍ତି?
କହିବି?
ହୁଁ, କୁହ।
ଘିଅ, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଜିରା ଆଉ କାଜୁ।
ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଲୁଣ।
ଏବେ ଆମର ଓନିଅନ୍ ପଡ଼ିଲା।
ଜୁମ୍ କରିକି ଦେଖାଯାଉ। ଜୁମ୍ କରିକି। ପକେଇବେ ସବୁ ପିଆଜ?
ସମସ୍ତେ ପକେଇବା।
ବାଟି ନବ?
ନା, ପିଆଜଟା ଆମର ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିବା।
ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ
ଏବେ ଆମର ମସଲା ପଡ଼ିଯାଇଛି।
ତା ଦେହରେ ମୁଁ ଲଙ୍କା ଗୁଣ୍ଡ ପକେଇଛି ଆଉ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସରି, ଏଇଟା ଧନିଆ ଗୁଣ୍ଡ। ଆଉ ଗ୍ୟାସଟା ଟିକେ ସିମ୍ କରିଦେବା। ଆଉ ଧନିଆ ଗୁଣ୍ଡ ପକେଇକି ଆମେ ତ ସବୁ ମସଲା ପକେଇଛୁ ଚିକେନରେ। ଏବେ ଆମେ ମସଲା ପାଇଁ ଜଷ୍ଟ ଟିକେ ଏଇଟା ଜିରା ଗୁଣ୍ଡ ପକେଇଦେବା। ମିକ୍ସ କରିଦେବା। ଏବେ ମସଲାଟାକୁ ଟିକେ ଟାଇମ୍ ଦେଇଦେବା ଫ୍ରାଏ ହେବା ପାଇଁ। ତାପରେ ଏବେ ଟିକେ ଆମେ ଟମାଟୋ ଗୋଟେ କାଟିକି ରଖିଛି, ଟମାଟୋଟା ପକେଇଦେବା। ତାପରେ ତାକୁ 5 ଟୁ 10 ମିନିଟ୍ସ ପାଇଁ ଏଟାକୁ ଗ୍ୟାସକୁ ସିମ୍ କରିକି ଏଟାକୁ ଟିକେ ରଖିଦେବା।
ଫ୍ରେଣ୍ଡସ୍, ମସଲାଟା କଷି ଯାଇଥିଲା, ତ।
ତ ଏବେ ଝିଅ ଏବେ ମସଲାରେ ଆମର ଚିକେନ୍ ଆଡ଼୍ କରିଦେଇଛନ୍ତି। ତାକୁ ଆମେ ଲୋ ଫ୍ଲେମ୍ କରିକି ଟିକେ ଘୋଡ଼େଇ ଦେବା।
ଏବେ ଆମେ ଚିକେନଟାକୁ ମସଲା ସହ ମିକ୍ସ କରିଦେଇଛୁ। ଅଲମୋଷ୍ଟ ସେଇଟା ବନିଗଲାଣି। ତାପରେ ଆମେ ଏଥିରେ ଏଟାକୁ ରାଇସ୍ରେ ଦେଇକି ଆମେ ଏବେ ବିରିୟାନୀ ପ୍ରିପେୟାର କରିବୁ। ଆପଣ ଦେଖିପାରୁଥିବେ ଚିକେନଟା କେତେ ୟମି ୟମି ହେଇଛି।
ୟମି ହେଇଛି, ବହୁତ colourful.
Yeah, because it's made by me.
Actually ଆମ ଝିଅ ବହୁତ ବଢ଼ିଆ ରାନ୍ଧନ୍ତି। ବିରିୟାନୀଟା ତ ବଢ଼ିଆ ବନାନ୍ତି ଆମର।
Let's see for the final result.
ଚିକେନର ବାସ୍ନାଟା ବହୁତ ବଢ଼ିଆ ହେଲା, ବଢ଼ିଆ ଆସୁଛି।
ଏବେ ଫାଇନାଲ୍ ଷ୍ଟେଜ୍, ସେଥିପାଇଁ ଆମେ
ଦେଖି
ବିରିୟାନୀ ବନିବ। ଏବେ ଧନିଆ ପତ୍ର, ଏଇଟା ଟିକେ କଲର୍ରେ ମୁଁ ଟିକେ ପାଣି ମିଶେଇକି ରଖିଛି। ଆଉ ଏଇଟା ତାର ଟିକେ ପରଫ୍ୟୁମ୍ଟା, ଆଉ ପିଆଜକୁ ଟିକେ ଗାର୍ନିସିଂ ପାଇଁ ଫ୍ରାଏ କରିକି ରଖିଛି। ଏଠି ବନ୍ଦ କରିଦେଉଛି।
ଅଫ୍ କରିଦେବା କୁହ।
ଫାଷ୍ଟ ମୁଁ କୁକରରେ ଘିଅ ପକାଇ ଦେଇଛି। ଘିଅଟାକୁ ଟିକେ ଗରମ ହେଲା ପରେ ତାପରେ ମୁଁ ତାପରେ ଦେଖେଇବି ଆପଣଙ୍କୁ ନେକ୍ସଟ ପ୍ରୋସିଜର। ମାମନକୁ ଇନଭିଟେସନ୍ ଦିଆ ହେଇନଥିଲା। ସେ ତାଙ୍କ ଘରେ ରୋଷେଇ ହେଇଥିଲା, ଶାଗ ଭାତ କ'ଣ ଖାଉଥିଲା, ଖାଉ ଖାଉ ଦୌଡ଼ିଛି ଆମ ଘରକୁ ବିରିୟାନୀ ଖାଇବା ପାଇଁ। ଦେଖାନ୍ ଟିକେ ତ ମୁହଁ। ଇଏ ଆମ ମାମନ। ବିରିୟାନୀର ବହୁତ ପ୍ରୋସିଜର ଅଛି। କିଏ ନିଜ ନିଜ ଷ୍ଟାଇଲରେ ବନାନ୍ତି, ବଟ୍ ମୋତେ ଆକ୍ଚୁଆଲି ଏଇ ଷ୍ଟାଇଲରେ ବନେଇବାକୁ ଟିକେ ଭଲ ଲାଗେ ଆଉ ଟେଷ୍ଟଟା ବି ଭଲ ଲାଗେ। ଆଉ ସ୍ପେଶାଲି ଆମ ଇତିଙ୍କୁ ବି ସେଇ ଷ୍ଟାଇଲଟା ଟିକେ ଭଲ ଲାଗେ ଖାଇବାକୁ, ସେ ଟିକେ ଦାବି ଦାବି ଖାଇଦିଅନ୍ତି। ତ ମୁଁ ଏବେ ଦେଖାଉଛି କେଉଁ ଷ୍ଟାଇଲରେ ମୁଁ ବିରିୟାନୀ ବନାଏ। ଆକ୍ଚୁଆଲି ମୋତେ ନା ସେ ଲେୟାର ଟାଇପ୍ର ଦେଇକି ବିରିୟାନୀ ବନେଇବାକୁ ଭଲ ଲାଗେ। କେମିତି ନା ଫାର୍ଷ୍ଟ ଚାଉଳ ଦେବା, ତାପରେ ଚାଉଳଟାକୁ ଆକ୍ଚୁଆଲି 70% ଆମେ ବଏଲ୍ କରିଛୁ। ତ ଏବେ ଯେଉଁ ହେବ ପ୍ରୋସିଜର୍, ସେଇଥିରେ ଚାଉଳଟା ପୁରା 100% ସେ ବଏଲ୍ ହେବ। ମୁଁ ଦେଖେଇବି ଏବେ ଆପଣଙ୍କୁ କେତେ ଟାଇମ୍ରେ ଏଇଟା ମୁଁ ଆକୁ ଛାଡ଼ିବି ବଏଲ୍ଡ ହେବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। So let's continue. ମୋତେ ଜଷ୍ଟ ଏବେ ଚିକେନଟା ବି ଆପଣ ଦେଖୁଥିବେ, ଏଇଟା ବି ଅଲମୋଷ୍ଟ ହେଇସାରିଛି 70%। ବାକି ଏଇଟା ବିରିୟାନୀରେ ହେବ। ସୋ ମୁଁ ଏବେ ଷ୍ଟାର୍ଟ କରୁଛି। ମାନେ ଏଠି ମୁଁ ଚାଉଳଟାକୁ ଗୋଟେ ଲେୟର୍ ଦେଇସାରିଛି। ତା ଉପରେ ମୁଁ କ'ଣ ରଖୁଛି ଆପଣମାନଙ୍କୁ ସେଇଟା ବି ଦେଖେଇ ଦେଉଛି। ତାପରେ ଆମେ ଜଷ୍ଟ ଟିକେ ଧନିଆ ପତ୍ର ଦେଉଛୁ ଗାର୍ନିସିଂ ପାଇଁ, ଆଉ ଧନିଆ ପତ୍ରର ଟେଷ୍ଟଟା। ବଟ୍ ଗୋଟେ ଜିନିଷ ଆମ ବିରିୟାନୀରେ କମି ଅଛି, ସେଇଟା ହେଉଛି ପୁଦିନା ପତ୍ର ମିଳିଲାନି ମାର୍କେଟରେ। ଆଉ ବିନା ପୁଦିନା ପତ୍ରରେ ଘର କଥା, ଆମେ ଆଡ଼ଜଷ୍ଟ କରିଦେବୁ। ତ ଏବେ ମୁଁ କ'ଣ ପକେଇବି? ଏବେ ଆମେ ଚିକେନ୍ ହଁ, ଏବେ ମୁଁ ଚିକେନ୍ ପକେଇ ଦେଇଛି।
ଆମ ଘର କଥା ଆଉ।
ଆ ଉପରେ ଗୋଟେ ଲେୟାର ଚିକେନ୍ ଦେଇଦେଇଛି। ତାପରେ ପୁଣି ମୁଁ ସେମ୍ ରାଇସ୍ ପକେଇବି, ଆଉ ତାପରେ ଯେଉଁ ଯାହା ବି ଗାର୍ନିସିଂ ପାଇଁ ମୁଁ ରଖିଛି ସେଇଟା ଦେଇକି ତାପରେ ମୁଁ ଏଟାକୁ ଆପଣମାନଙ୍କୁ ଦେଖେଇବି କେମିତି କେତେ ଟାଇମ୍ ପର୍ଯ୍ୟନ୍ତ ଆମେ ଏଟାକୁ ରଖିବା।
ବିରିୟାନୀ ରେଡ଼ି ହେଇକି ରାଇତା ଆଉ ବିରିୟାନୀ ଥୁଆ ହେଇଛି। ଏବେ ଓପନ୍ ହେବ। ଆମ ଝିଅ କରୁଛନ୍ତି ଓପନ୍। ଓପନ୍ କଲେ ଇସ୍, ବାସ୍ନା ପୁରା ବଢ଼ିଆ ଆସୁଛି, ପୁରା ୟମି। ସବୁ ଖାଇଦେମି।
ଟିକେ ମିକ୍ସ କରିଦେବା।
ଏବେ ବାପାଙ୍କୁ ପରସା ହେଉଛି ବିରିୟାନୀ, ସ୍ପେଶାଲ ବିରିୟାନୀ। ବାପା ଏଇନା ଟେଷ୍ଟ କରି କହିବି କେମିତି ହେଇଛି। ହଁ, ବାବା ଏଇନା ଟେଷ୍ଟ କରି କହିବେ ବିରିୟାନୀ କେମିତି ହେଇଛି।
କେମିତି ହେଇଛି?
ଓ, ବଢ଼ିଆ ହେଇଛି।
ହଁ, ଜବରଦସ୍ତ।
ଖାଇନି।
ମତେ ଟିକେ ଖୋଇ ଦଉନ।
ଭାରି ଗରମ ଅଛି।
କେମିତି? ବିରିୟାନୀ ଏବେ ବଢ଼ା ସରିଲାଣି। ଆମେ ଏବେ ତାକୁ ବସିକି ସମସ୍ତେ
ସର୍ଭ କରୁଛୁ। ମତେ ଦେଖାନା।
ଖାଇବାଟା ପୁରା ଆଜି ଜମିଯିବ।
ଏବେ ଆମର ବିରିୟାନୀ ସର୍ଭ ହେଇଯାଇଛି। ଏବେ ସମସ୍ତେ ଖାଇବା ମୁଡ଼ରେ। କେମିତି ଲାଗୁଛି ଟିକେ କୁହନ୍ତୁ ମ୍ୟାଡ଼ାମ୍, ଟେଷ୍ଟଟା କେମିତି ହେଇଛି? ୟମି ମାମନ, ୟମି, ୟେସ୍। ଆଉ କ'ଣ ଟିକେ କମି ଅଛି, ଟିକେ କୁହନ୍ତୁ ଆପଣ।
ଲାଜବାବ ହେଇଛି।
ଏସ୍, କହିବାକୁ ଅଛି।
ସବୁ ଖାଇଦେବ।
ଏବେ ଆମେ ଟିକେ ଟେଷ୍ଟ କରିବା।
କଣ କରିବା ପାଇଁ?
କୋଉ କଥା କହ?
ଆଗେ ଜନ୍ମ ଖାଇଥାନ୍ତ।
ବସିବେନି ସମସ୍ତେ ନା?
ୟମି।
ହେଲା ପଇସା ତ।
ଟିକେ ଲୁଣ କମ୍ ହେଇଛି।
ତଳେ ବୋଉ ଛାଡ଼ିଦବ।
ନା, ଟିକେ ଲୁଣ କମ୍ ହେଇଛି।
ହୁଁ।
ମିନିମମ୍ 15-20 ମିନିଟ୍ ଖାଇବ।
ମୁଁ ଖାଇଦେଉଛି ତ ଶୀଘ୍ର।
ଧୀରେ ଧୀରେ।
ଅଖାଟେ କୁଣ୍ଡା ଖାଇ ଖାଇବେ ଖାଇସାରିଲା।
ସମସ୍ତେ ଏବେ ଖାଇବାରେ ବହୁତ ବିଜି। ଇତି ଆମର ଦାବି ଦାବିକି ଖାଉଛନ୍ତି, କଞ୍ଚା ଲଙ୍କାକୁ ମଡ଼େଇକି ଖାଉଛନ୍ତି ପୁରା। ଏ ପୁରା ଖେଳ। ଆଉ ମାମନା, ସେଇଟା ମଝିରେ ଉଠାନି, ସେଇଟା ଉଠାନି।
କଞ୍ଚା ଲଙ୍କା ନ।
ଆଉ ମାମନ ଆମର ପୁରା ଖାଇବାରେ ବସିଛନ୍ତି। ମାମନ, କ'ଣ ମନ ଦୁଃଖ, କ'ଣ ହେଇଛି?
ଲେଟ୍ ହେଇଗଲା।
ମାମନ ବହୁତ ଜୋରେ ଭୋକ ଲାଗିଥିଲା।
ମାମନକୁ ପ୍ରବଳ ଭୋକ, ସେଥିଲାଗି ଟିକେ ମନ ଦୁଃଖ। ବିନା ଇନଭିଟେସନରେ ଆସିଛନ୍ତି ଖାଇବା ପାଇଁ ଆମ ଘରକୁ। ଚାଲ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଆମର ବି ଥଣ୍ଡା ହେଇଯାଉଛି।
ਮਿਲਾ ਕੇ ਆ ਮੇਰੇ ਕੋਲ ਆ ਜਾ, ਇਸ਼ਕ ਦੀਆਂ ਗੱਲਾਂ ਤੂੰ ਮੈਨੂੰ ਸਮਝ ਆ ਜਾ।
ਤੂੰ ਗੱਲ ਬੜੀ ਕਰਦਾ ਵੇ, ਕਰਕੇ ਵਿਖਾ ਜਾ, ਨੇੜੇ ਨੇੜੇ ਆ, ਤੂੰ ਆ ਜਾ ਸੋਹਣਿਆ।
I wanna see you wine like Rihanna, get all up on the hum diggy diggy bum bum.